ମନ୍ତ୍ରୀ କି ଜାଣିନାହାନ୍ତି। ମନ୍ତ୍ରୀ ଜାଣିଥିଲେ କ'ଣ ଏ କଥା କହିଥାନ୍ତେ? ବଗିଚା ହେଇଛି, ହେଲା ବଗିଚାର ଫଳ କାହିଁ? ପ୍ରୋସେସ୍ କିଛି ନାହିଁ ନା ଏଠି। ନା, ଏମିତି ଦର କେବେ ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି।
ମାନେ କ'ଣ ପାଇଁ ଏଇ ଲେମ୍ବୁର ଏଇ ଯେଉଁ ଦର?
ଲେମ୍ବୁର ଆମଦାନୀ ନାହିଁ ଟୋଟାଲ୍ ବୋଲି ଏମିତି ରେଟ୍ ବଢ଼ିଯାଇଛି। ଆଉ ଯେଉଁଠି 20 ଗାଡ଼ି ବାହାରିବା କଥା, ଏଇଟା 2 ଗାଡ଼ି ବାହାରୁଛି।
ନାଇଁ
ସେତିକି ସକାଶେ ଅକ୍ସନ୍ ହେଇକି ଚଢ଼ୁଛି ରେଟ୍ଟା ସେଠି। ଯଦି ଡାଉନ୍ ହେବାକୁ ହେଲେ ହେଉଛି ତାର ଚାଷୀ ତୋଳିବା ବନ୍ଦ କରିଦେଉଛି, ତାପରେ ରେଟ୍ ଚଢ଼ିଲେ ଫେରେ ଲେମ୍ବୁ ତୋଳୁଛି।
ନାଇଁ, ଏଇ ଅସୁବିଧାଟା କାହିଁ ହଠାତ୍ କ'ଣ ପାଇଁ ହେଲା ବୋଲି?
ହଠାତ୍ ମାଲ ଟୋଟାଲ୍ ନାହିଁ। ମାଲ 10 ଗାଡ଼ି ଜାଗାରେ ଗୋଟେ ଗାଡ଼ି ବାହାରୁଛି, ସେଥି ସକାଶେ ମାଲ ମାନେ ସପ୍ଲାଇ ନାହିଁ, କମିଯାଉଛି।
ଚାଷୀର ଅମଳ କମିଯାଇଛି।
ଚାଷୀ 10 ଗାଡ଼ି ଜାଗାରେ ଗୋଟେ ଗାଡ଼ି ବାହାରିଲେ କ'ଣ କରିବ?
ନାଇଁ, ଓଡ଼ିଶାରେ ତ ଲେମ୍ବୁ ପ୍ରବଳ ବୋଲି ମୁଁ କହୁଥିଲେ ମନ୍ତ୍ରୀ,
ଓଡ଼ିଶାରେ ଲେମ୍ବୁ ଟୋଟାଲ୍ ନାହିଁ। ଓଡ଼ିଶାରେ ଯେଉଁ ଆଉଛି 2 ମାସେ କେବଳ ଓଡ଼ିଶାରେ ହିଁ ଆଉଛି, ବାହାରକୁ ବି ସପ୍ଲାଇ ନାହିଁ।
କିନ୍ତୁ ମନ୍ତ୍ରୀ ତ କହୁଥିଲେ ଯେ ଆମେ
ମନ୍ତ୍ରୀ କି ଜାଣିନାହାନ୍ତି। ମନ୍ତ୍ରୀ ଜାଣିଥିଲେ କ'ଣ ଏ କଥା କହିଥାନ୍ତେ? ବଗିଚା ହେଇଛି, ହେଲା ବଗିଚାର ଫଳ କାହିଁ? ପ୍ରୋସେସ୍ କିଛି ନାହିଁ ନା ଏଠି, ସୁବିଧା ନାହିଁ।
ତାହେଲେ କାହା ଉପରେ ନିର୍ଭର କରନ୍ତି ଲେମ୍ବୁ ପାଇଁ?
ଆନ୍ଧ୍ର ପାଇଁ ନିର୍ଭର। ଆଉ
କେତେ ଲେମ୍ବୁ ଆମର ଆସେ ପ୍ରତି ମାନେ ଦିନ ଯଦି କହିବା ବା ପ୍ରତି ମାସରେ କେତେ ଗାଡ଼ି ସବୁ ଲେମ୍ବୁ ଆସେ ଓଡ଼ିଶାକୁ?
ଏଠି ପୁରା ଗୋଟେ 11 ମାନେ 12 ଚକିଆ ଗାଡ଼ି, ଗୋଟେ ଫୁଲ୍ ଗାଡ଼ି ଡେଲି ଭୁବନେଶ୍ୱର ପାଇଁ କେବଳ।
କେବଳ ଭୁବନେଶ୍ୱର ପାଇଁ ନା? ଏବେ ରେଟ୍ କ'ଣ କେମିତି ଅଛି?
ଏବେ ଆଉଛି 300 ବସ୍ତା, 200 ବସ୍ତା।
ନାଇଁ, ରେଟ୍ କେମିତି ଅଛି ଲେମ୍ବୁର ମାନେ ବର୍ତ୍ତମାନ?
ଲେମ୍ବୁ ଏଇନା ଅଛି 800 ଟଙ୍କା, 700 ଟଙ୍କା, ଛୋଟ ବରା ଅଛି 500 ଟଙ୍କା, ଏଇ ଟାଇପ୍ର ରେଟ୍ ଅଛି। ଆଉ ଶହକୁ ଆଉ
ନାଇଁ, ଏଇଟା ବ୍ୟବସାୟକୁ କ'ଣ ପ୍ରଭାବିତ କରିଛି? ରେଟ୍ ଯେତେବେଳେ ବଢ଼ିଯାଇଛି ଆପଣଙ୍କର
ପ୍ରଭାବିତ ବହୁତ ହେଉଛି ନା, ଆଉ ଲସ୍ ହେଉଛି ନା ଆମର ନା।
କେମିତି ଲସ୍? ଆପଣ ତ ସେଇ ରେଟ୍,
କିଣା ଅନୁସାରେ କ'ଣ ବିକା ହେଉଛି କି? ଏଇଟା କିଲୋ ରେଟ୍ ଜାଗା ପରେ କିଣା ହେଉଛି ନା। କିଲୋ ଜାଗା ପରେ 170 ଟଙ୍କା କିଲୋ, 180 ଟଙ୍କା କିଲୋ, 160, ଏମିତି ଲେମ୍ବୁ କ୍ୱାଲିଟି ନେଇକି ରେଟ୍ ରହୁଛି କିଲୋ ଅନୁସାରେ। ଏଠି ଅନୁସାରେ ପିସ୍ ଅନୁସାରେ ରେଟ୍ ବିକା ହେଉଛି। ପିସ୍ ଅନୁସାରେ ହେଲେ ଲୋକ ମାନେ ଟଙ୍କେ 10 ଟଙ୍କାରେ ବିକିଲେ ମୂଲେଇ କରୁଛନ୍ତି ବେଶୀ। 2ଟା 10 ହେଲେ ମୁଣ୍ଡ ଖରାପ ହେଇଯାଉଛି। ଯଦି କିଲୋ ରେଟ୍ ହେବ, କିଛି ଅଧିକା ରେଟ୍ ପଡ଼ିବନି। କିଲୋ ରେଟ୍ ହେଲେ ଜାଣିପାରିବିନି ରେଟ୍ଟା କେଇଟା ଉଠୁଛି କ'ଣ ନାହିଁ।
କିନ୍ତୁ ସେଇଟା ହେଉନି।
ଏଠି କିଲୋ ରେଟ୍ ବିକ୍ରି ହେଉନି, ଅଲଗା ଷ୍ଟେଟ୍ରେ କିଲୋ ରେଟ୍ ବିକା ହେଉଛି।
କିନ୍ତୁ ଆମର ସବୁବେଳେ ମାନେ ଗୋଟା ହିସାବ ବା ଶହ ହିସାବ।
ଏଠି ଗୋଟା ପିସ୍ ସିଷ୍ଟମ୍ ବିକା ହେଉଛି। ଆଉ ପିସ୍ ଏବେ ଅଛି 10 ଟଙ୍କାଠୁ ସବୁ 5 ଟଙ୍କା ଯାଏଁ।
ପିସ୍ଟା ଆପଣ ଏବେ କେତେ? 5 ଟଙ୍କା ପର୍ଯ୍ୟନ୍ତ ଅଛି। ଏଇଭଳିଆ ରେଟ୍ ଆଗରୁ କେବେ ନଥିଲା।
ଏ କେବେ ନଥିଲା, ଏଇଟା ହାଏଷ୍ଟ ରେଟ୍। ହାଏଷ୍ଟ ଥିଲା 5 ଟଙ୍କା ରେଟ୍। ପ୍ରତିବର୍ଷ ଏଇ ଟାଇମ୍ରେ ରୁହେ 5 ଟଙ୍କା ରହେ, 5 ଟଙ୍କା, 4 ଟଙ୍କା। ଏବେ ଡବଲ୍ ହେଇଯାଇଛି ଆଉ।
ଚାହିଦା ତ ଆଉ ଆମକୁ ପାଇଁ କ'ଣ କରାଯିବ? ଆଉ ତ ମାନେ ଲେମ୍ବୁ ତ ରେଟ୍ ହେଇଯାଇଛି ନା, ଯାହାହେଲେ ବି ନେବାକୁ ପଡ଼ୁଛି। ଆମର ବାଧୁଛି ଭାରି।
ବାଜୁଛି ଭାରି। କିନ୍ତୁ ଏ ଲେମ୍ବୁ ନହେଲେ କ'ଣ ଚଳିବନି?
ଖରାଦିନ ନା, ଖରାଦିନ ଦେହ ପା ଭଲ ମନ୍ଦ ସବୁ କିଛି ଲାଗୁଛି ଲେମ୍ବୁଟା ନା,
କିନ୍ତୁ ସେଇଥିପାଇଁ ବାଧ୍ୟ ହେଉଛନ୍ତି
ବାଧ୍ୟ ହେଉଛି ନେବା ଲାଗି।
ନହେଲେ ଏଇ ଯୋଉ ଲେମ୍ବୁ,
ଝାଡ଼ା ହେଉଛି, ଖରାରେ ଗଲି ଟିକେ ଲେମ୍ବୁ ପାଣି ପିଇଲେ ଆରାମ ଲାଗେ, କିନ୍ତୁ ସେଇଥିପାଇଁ ତ ଲେମ୍ବୁ ବେଶୀ ୟୁଜ୍ କରାହେଉଛି ନା, ସେଥିପାଇଁ।
କିନ୍ତୁ ଏଇଭଳିଆ ଦର କେବେ ଆପଣ କେବେ କିଣନ୍ତି?
ନା, ମୁଁ ଏବେ କେବେ ଏମିତି ନେଇନଥିଲୁ।
ଗୋଟେ ଲେମ୍ବୁ ଆପଣ କେତେରେ ମାନେ ଗୋଟେ କିଣନ୍ତି ଯେତେବେଳେ କେତେରେ ଲେମ୍ବୁ ଗୋଟେ ଯାଏ? କିନ୍ତୁ ଏଇ ଯୋଉ ଦର
ଆମେ 10 ଟଙ୍କାରେ 15ଟା, 10ଟା 15ଟା ଏମିତି ନେଉ। ଏବେ ବର୍ତ୍ତମାନ 10 ଟଙ୍କାରେ ଗୋଟାକ 10 ଟଙ୍କା, ଆଉ ବାଧିବନି
ନାଇଁ, କାହିଁ ଲେମ୍ବୁ ଛାଡ଼ି ଆମେ ଅନ୍ୟ କ'ଣ ଜିନିଷ ଦହି ଖାଇବା ଇଏ ତ କାହିଁ ସେ ଏଇଭଳିଆ ଦର?
ନା? ସେଇଟା କ'ଣ ଦହି ଲେମ୍ବୁ ଦହି ଲେମ୍ବୁ କାମଟା କ'ଣ ଦହି ଦେବ କି? ନା ଦହି କାମଟା କ'ଣ ଲେମ୍ବୁ ଦେବ କି? ଲେମ୍ବୁ ଲେମ୍ବୁ କାମ କରିବ, ଦହି ଦହି କାମ କରିବ। ଆଉ ମେଡ଼ିକାଲ ଗଲେ ତ ମେଡ଼ିକାଲ ଡକ୍ଟର ମାନେ କହିବେ ଯେ ଲେମ୍ବୁ ଆଣିକିରି ପାଣି କରି ପିଇବା ପାଇଁ, ଆଉ ଦହି କହୁନାହାନ୍ତି ତ ଖାଇବା ଲାଗି ନା।
କିନ୍ତୁ ସେମାନେ କହୁଛନ୍ତି ଯେ ଏଇଟା ଯେହେତୁ ବାହାରୁ ଆସୁନି ସେଇଥିପାଇଁ ଦର ବଢ଼ିଯାଇଛି ଆମ।
ସେଇଟା କ'ଣ ଆମେ ବୁଝିବୁ କି? ଆଉ ଆମେ ତ ଆସୁଛୁ ମାର୍କେଟିଂ, ବାହାର କଥା ଆମେ କହିପାରିବୁ? ଆମେ ତ ଖାଉଟି, ବେପାରୀ ସେଇଟା କହିବେ ବାହାରୁ ଆସୁଛି କି ନ ଆସୁଛି।
କିନ୍ତୁ ବାସ୍ତବରେ ଏଇ ଦରରେ ଲେମ୍ବୁ ଖାଇବା
ଆମେ କେବେ ଖାଇନଥିଲୁ, ଏଇଟା ପ୍ରଥମ।